ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଯାହାଙ୍କୁ କି ସମସ୍ତେ ଭ୍ଲଗର ଭଉଣୀ ନାମରେ ଜାଣିଥାନ୍ତି ଏବଂ ସେ ବର୍ତ୍ତମାନ ଜଣେ ଯୁବ କବୟିତ୍ରୀ ଭାବରେ ମଧ୍ୟ ପରିଚିତ। ଯୌବନ ଅବସ୍ଥାକୁ ବର୍ତ୍ତମାନ ସାହିତ୍ୟରେ ସମର୍ପି ଦେଇଛନ୍ତି। ତ ଆମେ ତାକୁ ପଚାରିବୁ ଯିବା ଯେ ଆପଣଙ୍କର ଏଇ ସାହିତ୍ୟ ପ୍ରତି ମନ କଣ ଥିଲା ଏବଂ କେଉଁଭଳି ଭାବରେ ଥିଲା, ଆପଣ କାହିଁକି ସାହିତ୍ୟକୁ ଏତେ ମାତ୍ରାରେ ପସନ୍ଦ କଲେ?
ଧନ୍ୟବାଦ ରୁଦ୍ର ଭାଇ, ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ ପାଇଁ। ସାହିତ୍ୟ ପ୍ରତି ମୋର ଇଚ୍ଛା କେବେଠୁ ଆସିଲା ଆଉ କାହିଁକି ଆସିଲା? ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପଢୁଥିଲି, ମୋର ଜଣେ ସ୍କୁଲର, ଆମ ଶିଶୁ ମନ୍ଦିର ଗୁରୁମାଙ୍କ ପାଇଁ ମୁଁ ଲେଖିଥିଲି। କଣ ଲେଖିଥିଲି ମୋର ମନେ ନାହିଁ, ତାର ଫାଷ୍ଟ ଧାଡ଼ି ମନେ ଅଛି, "ରାମ ରାମ ରାମ ମୋର ପ୍ରିୟର ଗୁରୁମା।" ତାପରେ ବହୁତ କିଛି ଲେଖିଥିଲି। ଗୋଟେ ଷଷ୍ଠ ଶ୍ରେଣୀର ଛୁଆ କେମିତି ଏତେ ସାରା ଜିନିଷ ଲେଖିପାରିଲା ଭାବିକି ସେ ପୁରା ଖୁସି ହେଇଯାଇଥିଲେ। ତାପରେ ନାଇନ୍ଥ କ୍ଲାସରେ କବିତା କମ୍ପିଟିସନ ହେଲା, ମୁଁ କମ୍ପିଟିସନରେ ଏମିତି ଲେଖୁଛି। ତାପରେ ପରେ ଏ କବିତା ଆସର ଏସବୁ ମତେ ଟାଣି ଦଉଛି ସାହିତ୍ୟ ପ୍ରତି। ଆଉ ସାହିତ୍ୟ ସବୁବେଳେ ସମ୍ମାନ ଦିଏ, ସ୍ନେହ ଦିଏ, ଭଲ ପାଇବା ଦିଏ। ଆଉ ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୁଁ କବିତା ଲେଖୁଛି।
ମୁଁ ଆଉ ଗୋଟିଏ କଥା ପଚାରିବାକୁ ଚାହିଁବି ବ୍ଲଗର ଭଉଣୀଙ୍କୁ। ଯେତେବେଳେ ବ୍ରହ୍ମପୁର ସହରରେ ଯେଉଁଠି ବି ଯୁବକବି ମାନଙ୍କର ସମାଗମ ହୁଏ, ଯୁବକବି ମାନଙ୍କର ଆସର ହୁଏ, ବହୁତ ସୁନ୍ଦର କଥା ଥିଲା। ଆପଣମାନେ ଜାଣିଥିବେ, ସାରା ସୋସିଆଲ ମିଡିଆରେ ସମସ୍ତଙ୍କର ଚର୍ଚ୍ଚା ସାଉଣ୍ଡୁଥିବା ଏଭଳି ଏକ ମଣିଷଟିଏ, ଯିଏକି ବ୍ଲଗର ଭଉଣୀ ନାମରେ ପରିଚିତ। ମୁଁ ତାଙ୍କୁ ପଚାରିବାକୁ ଚାହିଁବି ଯେ ସେ ଯେତେବେଳେ ପ୍ରଥମେ ବ୍ଲଗ ବନେଇଥିଲେ, କେଉଁ ଜାଗାରୁ, କେଉଁ ସ୍ଥାନରୁ ତାଙ୍କର ବ୍ଲଗଟି ଷ୍ଟାର୍ଟ କରିଥିଲେ?
ଧନ୍ୟବାଦ ଏତେ ସୁନ୍ଦର କଥା ପଚାରିଥିବା ପାଇଁ। ବ୍ଲଗ, ମୁଁ ଆଙ୍କର ଶୁଭମର ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ନାଇନ୍ଥ ଟେନ୍ଥରୁ ମୁଁ ଦେଖେ ଆଙ୍କର ଶୁଭମର ବ୍ଲଗ। ସେ ଗୋଟେ ଆଙ୍କର, ତ ବହୁତ ଜାଗା ବୁଲନ୍ତି ସେ, ତ ତା ସହିତ ସେ ବ୍ଲଗ ବି କରନ୍ତି। ଏଇ ହୋଟେଲରେ ଖାଇଲୁ, ବଢ଼ିଆ ବଢ଼ିଆ ହୋଟେଲ ଜାଗା ସବୁ, ଟୁରିଷ୍ଟ ପ୍ଲେସ୍ ସବୁକୁ ସେମାନେ କଭର କରନ୍ତି। ତ ମୁଁ ତାଙ୍କଠୁ ଖୁସି ହେଇଥିଲି। ତ ଗୋଟେ ଥର ଏମିତି ହୋଟେଲରେ ମୁଁ ଅଛି, ମୋର ଯିଏ ଫେଭରେଟ୍ ଟିଚର ସେ ଅଛନ୍ତି। ମୁଁ ସାର୍ଙ୍କୁ କହୁଥିଲି କି ସାର୍, କେତେ ବଢ଼ିଆ ଇନ୍ କରୁଛନ୍ତି, ସେମାନେ ବୁଲି ପାରୁଛନ୍ତି, ବଢ଼ିଆ ଭ୍ଲଗ ବି ବନଉଛନ୍ତି। ସାର୍ ମତେ କହିଲେ ଯେ ତୁ ବି ଷ୍ଟାର୍ଟ କର। ମୁଁ କିନ୍ତୁ ଭାବୁଥିଲି ମନରେ, ମୁଁ ପ୍ରିପେୟାର ନଥିଲି। ମୁଁ ଚାହୁଁଥିଲି କି ଆଉ କିଛି ବର୍ଷ ଯାଉ, ମୁଁ ଆଉ ଟିକେ ବଡ଼ ହେଇଯାଏ। କିନ୍ତୁ ସାର୍ ମତେ କହିଲେ ଯେ ତୁ ଏବେ ଯଦି କରିପାରିବୁନି, ତାହେଲେ ଆଉ କେବେ କରିପାରିବୁନି। ତୁ ଭାବୁଛି କରିଥିଲେ ହେଇଥାନ୍ତା। ତ ସେଇଦିନଠୁ ମୁଁ ଷ୍ଟାର୍ଟ କଲି। ତାପରେ ପରେ ଆମେ ଯାଇଥିଲୁ ମହେନ୍ଦ୍ରଗିରି କ୍ୟାମ୍ପ ଯାଇଥିଲୁ, NSS ତରଫରୁ ହେଇଥିଲା। ତ ସେଇଠି ମୋର ଫାର୍ଷ୍ଟ ବ୍ଲଗ ହେଇଥିଲା ଆଉ ବହୁତ ବଢିଆ ହେଇଥିଲା। ତାପରେ କଣ୍ଟିନ୍ୟୁସଲି ଚାଲିଛି।
ଧନ୍ୟବାଦ। ଯେହେତୁ ସମୟର ସ୍ୱଳ୍ପ ଅଭାବ ଅଛି, ତେଣୁକରି ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଏଇଠି ସମାପ୍ତ କରୁଛି। ଏଇଭଳି ନୂତନ ନୂତନ ନୂଆ ନୂଆ ପ୍ରତିଭାମାନଙ୍କୁ ଆମେ ପୁଣି ଥରେ ନେଇକି ଆସିବା ଆପଣଙ୍କ ସମ୍ମୁଖକୁ, ଲୋକମାନଙ୍କ ସମ୍ମୁଖକୁ। ଆପଣମାନେ ଦେଖିପାରିବେ ଯେ କେବଳ ବ୍ରହ୍ମପୁର ନୁହେଁ, ସାରା ଓଡ଼ିଶାରେ ଏଇଭଳି ଯୁବ ପ୍ରତିଭାମାନେ ଅଛନ୍ତି ଏବଂ ସେମାନେ କୋଉ କୋଉ ବିଷୟରେ କେଉଁ କେଉଁ କାମ ସବୁ କରନ୍ତି ଏବଂ କେଉଁ କ୍ଷେତ୍ରରେ ସେମାନେ ନିଜର କଳାକୁ ପାରଦର୍ଶିତା ରୂପେ ପ୍ରଦର୍ଶନ କରନ୍ତି। ଆମେ ଆଗକୁ ଭେଟିବା। ନମସ୍କାର, ଜୟ ଜଗନ୍ନାଥ।